ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମ ଅନୁଯାୟୀ ଦେବଦେବୀଙ୍କ ଆରତି କରିବା, ପୂଜା କରିବା, ତା ସହିତ ଦୀପ ପ୍ରଜ୍ୱଳିତ କରିବା ମଧ୍ୟ ଜରୁରୀ ହୋଇଥାଏ। ତେବେ ଦୀପ ଜାଳିବାର ଅନେକ ନିୟମ ମଧ୍ୟ ରହିଛି। ଆଜିକାର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଯେ କେଉଁ ଦୀପ ଜାଳିଲେ କ'ଣ ଲାଭ ମିଳିଥାଏ। ଯଦି ଆପଣ ଦେବୀ ଭଗବତୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ତିଳ ତେଲ ଦୀପରେ ମୌଲି ସୂତା ନିର୍ମିତ ବତି ପକାଇ ଜଳାନ୍ତୁ। ଏହାଦ୍ୱାରା ମାତା ଭଗବତୀ ପ୍ରସନ୍ନ ହୁଅନ୍ତି। ମାତ୍ର ଇଷ୍ଟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଗାଈ ଘିଅରେ ଦୀପ ଜଳାନ୍ତୁ। ଯଦି ଆପଣଙ୍କୁ ଶତ୍ରୁ ସମସ୍ୟା ସୃଷ୍ଟି କରୁଛନ୍ତି, ତେବେ ସୋରିଷ ତେଲ ଦୀପ କିମ୍ବା ଚମେଲି ତେଲର ଦୀପ ଜାଳନ୍ତୁ, ତେବେ ଶତ୍ରୁ ଶାନ୍ତ ରହନ୍ତି। ଏହି ଦୀପ ଆପଣ ହନୁମାନଙ୍କ ସାମ୍ନାରେ ମଧ୍ୟ ଜଳାଇ ପାରିବେ। ଯଦି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରୁଛନ୍ତି, ତେବେ 7ଟି ବତି ଥିବା ଦୀପ ଜାଳିପାରିବେ। ମାତାରାଣୀଙ୍କ ପୂଜା କରିବା ସମୟରେ 3ଟି ବତି ଥିବା ଦୀପ ଜଳାନ୍ତୁ। ଯଦି ଆପଣ ହନୁମାନ ଏବଂ ମହାଦେବଙ୍କୁ ପୂଜା କରୁଛନ୍ତି, 5 ବତି ଥିବା ଦୀପ ଜଳାନ୍ତୁ। ଯଦି ଜୀବନରେ ଏକାଧିକ ସମସ୍ୟା ଥାଏ, ତେବେ ଦୀପ ତଳେ 7 ପ୍ରକାରର ଶସ୍ୟରୁ ଗୋଟିଏ ଲେଖାଏଁ ରଖିଦିଅନ୍ତୁ। ଏହାଦ୍ୱାରା ଜୀବନରେ ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ। ଦୀପ ଜାଳିବା ସମୟରେ ଯଦି ଆପଣ ସର୍ବଦା ଦୀପ ତଳେ 5ଟି ଗହମ ଦାନା ରଖନ୍ତି, ତେବେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଆଗାମୀ ଦିନ ତାହାକୁ ମାଟିରେ ଦବାଇ ଦିଅନ୍ତୁ। ଦୀପ ଜାଳିବା ସମୟରେ ଦୀପ ତଳେ ଚାଉଳ ରଖିଲେ ମାତା ଲକ୍ଷ୍ମୀଙ୍କୁ କୃପା ବୃଦ୍ଧି ହୋଇଥାଏ। ଯଦି ଆପଣ ଦୀପ ତଳେ କଳା ତିଳ କିଛି ରଖିଦିଅନ୍ତି, ତେବେ ମାତା କାଳୀ, ଶନିଦେବ ଏବଂ ଦଶ ଦିଗପାଳ ପ୍ରସନ୍ନ ହୁଅନ୍ତି ଏବଂ ସବୁ କଷ୍ଟରୁ ରକ୍ଷା କରନ୍ତି। ଜଳନ୍ତା ଦୀପ ମଧ୍ୟରେ ଯଦି ଆପଣ ଗୋଲାପ ଫୁଲ ପାଖୁଡ଼ା କିମ୍ବା ଲବଙ୍ଗ ପକାଇ ଦିଅନ୍ତି, ତେବେ ଜୀବନରେ ସବୁ ଦିଗରୁ ସୁଗନ୍ଧ ଭରିଯାଏ। ଏମିତିରେ ଆପଣ ସବୁ ପ୍ରକାରର ପୂଜାରେ ମାଟିର ଦୀପ ଜାଳିପାରିବେ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର ଧାତୁ ଦୀପର ଅଲଗା ମହତ୍ତ୍ୱ ରହିଛି। ତେଣୁ ବିଶେଷ କରି ନବରାତ୍ରି ସମୟରେ ମନସ୍କାମନା ପୂରଣ କରିବା ପାଇଁ ତମ୍ବା ଇତ୍ୟାଦି ହୋଇଥିବା ଦୀପରେ ଦୀପ ପ୍ରଦାନ କରନ୍ତୁ। ଭିନ୍ନ ଭିନ୍ନ ମନସ୍କାମନା ପୂର୍ତ୍ତି ପାଇଁ ଭିନ୍ନ ଭିନ୍ନ ଧାତୁର ଦୀପ ଜାଳିବା ଉଚିତ। ଯଦି ଆପଣ ସୁନାର ଦୀପ ଜାଳନ୍ତି, ତେବେ ସେଥିରେ ସୂର୍ଯ୍ୟ ଏବଂ ଗୁରୁଙ୍କ ବାସ ହୋଇଥାଏ। ଯଦି ଆପଣ ଏହାକୁ ପୂଜା ସ୍ଥାନରେ ଗହମ ଉପରେ ରଖି ଗୋଲାପ ଫୁଲ ପାଖୁଡ଼ା ବିଛାଇ ଦିଅନ୍ତି ଏବଂ ସେଥିରେ ଘିଅ ଦେଇ ଲମ୍ବା ବତି ଲଗାନ୍ତି, ତେବେ ଉନ୍ନତି ହୋଇଥାଏ। ସେହି ଦୀପକୁ ପୂର୍ବ ଦିଗରେ ହିଁ ରଖିବା ଦ୍ୱାରା ଭଲ ଫଳ ମିଳିଥାଏ। ରୂପାର ଦୀପରେ ଚନ୍ଦ୍ର ଏବଂ ଶୁକ୍ରଙ୍କ ବାସ ହୋଇଥାଏ। ରୂପା ଦୀପକୁ ଚାଉଳ ଆସନ ଦେଇ ରଖାଯାଏ। ଯଦି ଆପଣ ଏହାର ଚାରିପାଖରେ ଧଳା ଫୁଲ ପାଖୁଡ଼ା ବିଛାଇ ଦିଅନ୍ତି ଏବଂ ତାହାକୁ ପୂର୍ବ ଦିଗକୁ ରଖିବା ସହିତ ସେଥିରେ ଘିଅ ଦିଅନ୍ତି, ତେବେ ଧନ ବୃଦ୍ଧି ହୋଇଥାଏ। ତମ୍ବା ଦୀପରେ ମଙ୍ଗଳର ବାସ ହୋଇଥାଏ। ତମ୍ବା ଦୀପକୁ ନାଲି ମସୁର ଡାଲିର ଆସନ ଦେଇ ଚାରିପଟେ ନାଲି ଫୁଲ ପାଖୁଡ଼ା ପକାଇ ଦିଅନ୍ତୁ। ଏହି ଦୀପକୁ ଦକ୍ଷିଣ ଦିଗରେ ସ୍ଥାପିତ କରିଦିଅନ୍ତୁ। ତମ୍ବା ଦୀପରେ ତିଳ ତେଲ ଦେବା ଦ୍ୱାରା ମନୋବଳ ବଢ଼ିଥାଏ ଏବଂ ରିଷ୍ଟ କଟିଯାଇଥାଏ। ସେହିଭଳି କଂସା ଦୀପକୁ ଚଣା ଉପରେ ରଖି ହଳଦିଆ ଫୁଲ ପାଖୁଡ଼ା ବିଛାଇ ପାରିବେ। ଏହି ଦୀପରେ ତିଳ ତେଲ ଦେଇ ଉତ୍ତର ଦିଗକୁ ରଖିଲେ ଧନ ସ୍ଥିର ରହିଥାଏ ଏବଂ ଜୀବନରେ କେବେ ଧନର ଅଭାବ ହୁଏ ନାହିଁ। ଲୁହା ଦୀପରେ ଶନିଙ୍କ ବାସ ହୋଇଥାଏ। ତେଣୁ ଏହି ଦୀପକୁ ମୁଗ ଡାଲି ଉପରେ ରଖି ନୀଳ ରଙ୍ଗର ପାଖୁଡ଼ା ପକାଇ ଦିଅନ୍ତୁ। ଏହି ଦୀପରେ ସୋରିଷ ତେଲ ଦେଇ ପଶ୍ଚିମ ଦିଗରେ ସ୍ଥାପିତ କଲେ ଅନିଷ୍ଟ ଏବଂ ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି, ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖ।